ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କ୍ୟାନ୍‌ସର ବା କର୍କଟକୁ ନେଇ ଆମେ ସମସ୍ତେ ଭୟଭୀତ। କେତେବେଳେ ହୋଇଯିବ, କାହିଁକି ହୁଏ ଏବଂ ତା ସହିତ ଏହାର ପ୍ରତିକାର ନେଇକି କ'ଣ ସବୁ କମ୍ପ୍ଲିକେସନ ସାମ୍ନାକୁ ଆସିଥାଏ, ସେ ନେଇକି ଉଣା ଅଧିକ ଆମେ ସମସ୍ତେ ଜାଣିଛେ। କିନ୍ତୁ ଚିନ୍ତାର କାରଣ ଗୋଟେ କଥା ହେଉଛି ଯେ ପ୍ରାୟ 70% ଲୋକ ପ୍ରାଥମିକ ଲକ୍ଷଣ ନେଇ ଜାଣିପାରିନଥାନ୍ତି, ଯାହାଫଳରେ ସଠିକ୍ ସମୟରେ ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତି ନାହିଁ ଏବଂ ଏମିତି କଣ୍ଡିସନରେ ଯାଇ ଡାକ୍ତରଙ୍କ ପାଖରେ ପହଞ୍ଚନ୍ତି, ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ସଠିକ୍ କରିବା କିମ୍ବା ସ୍ୱାଭାବିକ ଅବସ୍ଥାକୁ ଆଣିବା ଗୋଟେ ବହୁତ ଜଟିଳ ସମସ୍ୟା ସୃଷ୍ଟି କରିଥାଏ। ସର୍ଜରୀ ଦ୍ୱାରା କିପରି ଚିକିତ୍ସା କରାଯାଇଥାଏ, ଚିକିତ୍ସା ପରବର୍ତ୍ତୀ କିଛି ଜଟିଳତା ରହିଥାଏ କି ନାହିଁ, ଆପଣଙ୍କ ଭିତରେ ସଚେତନତା କେମିତି ସୃଷ୍ଟି କରିହେବ, ସେ ସବୁ ନେଇ କରିବା ଆଜି ଆଲୋଚନା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, କ୍ୟାନ୍‌ସର ବା କର୍କଟ କହିଲେ ମନରେ ଗୋଟେ ଅଜଣା ଭୟ ଆସିଯାଏ। କ୍ୟାନ୍‌ସରର କମ୍ପ୍ଲିକେସନ ବହୁତ ଗୁଡ଼ିଏ ବି ସାମ୍ନାକୁ ଆସିଥିବା କଥା ଶୁଣିବାକୁ ମିଳେ। ବିଶେଷଜ୍ଞଙ୍କ କହିବା କଥା କି କ୍ୟାନ୍‌ସର ଯଦି ଆପଣ ସଠିକ୍ ସମୟରେ ଟ୍ରିଟମେଣ୍ଟ କରୁଛନ୍ତି, ପ୍ରାଥମିକ ଲକ୍ଷଣ ଯଦି ସଠିକ୍ ସମୟରେ ଆପଣ ଜାଣୁଛନ୍ତି ଏବଂ ଟ୍ରିଟମେଣ୍ଟ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନେଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ ସୁଫଳ ମିଳିପାରେ ଏବଂ ଆପଣଙ୍କର ଲଞ୍ଜିଭିଟି ମଧ୍ୟ ରହିବ, ଲାଇଫ୍ ସ୍ପାନ୍ ମଧ୍ୟ ଠିକ୍ ରହିବ, ଆପଣ ସ୍ୱାଭାବିକ ଜୀବନଶୈଳୀ ଅତିବାହିତ କରିବାରେ ବି ସକ୍ଷମ ହେବେ। କିନ୍ତୁ ଯଦି ଆପଣ ଅବହେଳା କରୁଛନ୍ତି, ଲକ୍ଷଣକୁ ଜାଣିକି ବି ଏଡ଼ାଇ ଯାଉଛନ୍ତି କିମ୍ବା କୌଣସି ଲଜ୍ଜାବଶତଃ ଆପଣ ଲକ୍ଷଣକୁ ଲୁଚାଇ ରଖୁଛନ୍ତି, ବିଶେଷଜ୍ଞଙ୍କ ପରାମର୍ଶ ନେଉନାହାନ୍ତି, ପରବର୍ତ୍ତୀ ସମୟରେ ଆହୁରି ଅଧିକ ଜଟିଳ ରୂପ ଧାରଣ କରିଥାଏ କ୍ୟାନ୍‌ସର ଏବଂ ବେଳେବେଳେ ଜୀବନ ବଞ୍ଚାଇବା ବି କଷ୍ଟକର ହୋଇଯାଇଥାଏ। ତା ଭିତରେ ଯାହା ବର୍ତ୍ତମାନ ଷ୍ଟଡି ଆସିଛି, ଦେଶରେ ପ୍ରାୟ 9 ଜଣରେ ଜଣକୁ କର୍କଟ ହେବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ପ୍ରାୟ 70% ଲୋକ ପ୍ରାଥମିକ ଲକ୍ଷଣ ନେଇ ସଠିକ୍ ସମୟରେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଅଧିକ କମ୍ପ୍ଲିକେସନ ସାମ୍ନାକୁ ଆସିଥାଏ। ଆମେ ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ସର୍ଜିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି ଡାକ୍ତର ଶିବଶଙ୍କର ବେହୁରିଆ। ଡାକ୍ତର ବେହୁରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ୍ୟାନ୍‌ସର କହିଲେ ତ ଭୟ ତ ସମସ୍ତଙ୍କ ମନରେ ଆସିଥାଏ। ମୁଁ ବି ସେ କ୍ୟାନ୍‌ସର ଶବ୍ଦ ଶୁଣିଲା ପରେ ହିଁ ମୋ ମନରେ ଭୟ ଆସିଯାଉଛି। କିନ୍ତୁ ପ୍ରଥମେ ଆପଣ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, କ୍ୟାନ୍‌ସର କହିଲେ ଆମେ କ'ଣ ବୁଝିବା?
କ୍ୟାନ୍‌ସର ସାଧାରଣତଃ ଯେମିତି ଏକ ରୋଗ, ସିଏ ବି ଏକ ପ୍ରକାର ରୋଗ। କିନ୍ତୁ ଏଥିରେ କ'ଣ ହେଇଥାଏ ନା, ଆମ ଶରୀରରେ ଯେଉଁ ସେଲ୍ ଥାଏ, ଯାହାର ଦ୍ୱାରା ଆମ ଶରୀରଟି ଗଠନ ହେଇଥାଏ, ସେ ସେଲ୍ର ସଂଖ୍ୟା ନମ୍ବର ବଢ଼ି ଚାଲେ ଏବଂ ତାର କିଛି କଣ୍ଟ୍ରୋଲ ରହେ ନାହିଁ ଏବଂ ସେ ଶରୀରରେ ବଢ଼ିକି ଗୋଟେ ମାଂସ ଗୁଳା ଭଳିଆ ଆକାରରେ ଇଏ ହେଇଥାଏ। ତା ଫଳରେ କିନ୍ତୁ ୟାର କ୍ୟାପାସିଟି ଥାଏ, ବଡ଼ିର କୌଣସି ଜାଗାକୁ ଶରୀର ଯାଇପାରେ, ରକ୍ତ ମାଧ୍ୟମରେ ଶରୀରର କୌଣସି ଅର୍ଗାନକୁ ବି ସ୍ପ୍ରେଡ୍ କରିବାର କାପାସିଟି ଥାଏ। ତ ସେଇଟା ହିଁ ଆମର କ୍ୟାନ୍‌ସର, ଯେଉଁଟାକି
କର୍କଟ ରୋଗ ହିସାବରେ ପରିଗଣିତ ହୋଇଥାଏ। ବିଲକୁଲ। ଆଚ୍ଛା, କିଛି ପ୍ରକାରଭେଦ ଅଛି କି କର୍କଟର?
ହଁ, କିଛିଟା ଅଛି। ଯେମିତିକି ଆମେ କ୍ୟାନ୍‌ସର ଶରୀରର ଯେକୌଣସି ଅଙ୍ଗରେ ହେଇପାରିବ କ୍ୟାନ୍‌ସର। ଯେମିତିକି ଆମର ପାଟିରେ ହେଲେ ପାଟିର କ୍ୟାନ୍‌ସର, ଖାଦ୍ୟନଳୀରେ ହେଲେ ଖାଦ୍ୟନଳୀର କ୍ୟାନ୍‌ସର କହିଥାଉ, ରକ୍ତରେ ମଧ୍ୟ ରକ୍ତ କ୍ୟାନ୍‌ସର ହେଇଥାଏ, ଆଉ ମାଂସପେଶୀରେ ଗୋଟେ ପ୍ରକାର କ୍ୟାନ୍‌ସର ଥାଏ, ତାକୁ ସାର୍କୋମା ବୋଲି ଆମେ କହିଥାଉ। ତ ଏଇଭଳି ଭାବରେ ତିନି ପ୍ରକାର କ୍ୟାନ୍‌ସର ଥାଏ।
ଏବଂ ଅନ୍ୟ ଅଙ୍ଗରେ ଯେତେବେଳେ କ୍ୟାନ୍‌ସର ହୋଇଥାଏ?
କ୍ୟାନ୍‌ସର ଆମର ଶରୀରର ଯେକୌଣସି ଅଙ୍ଗରେ ବି ହେଇପାରିବ। ଯେମିତିକି ମୁଖ କ୍ୟାନ୍‌ସର ହେଇପାରେ ବା ଖାଦ୍ୟନଳୀ କ୍ୟାନ୍‌ସର ହେଇପାରେ ବା ବ୍ରେଷ୍ଟ ହଉ କିମ୍ବା ମାଂସପେଶୀ ବା ହାଡ଼ରେ ମଧ୍ୟ ଏବଂ ରକ୍ତ କୋଶିକାରେ ମଧ୍ୟ କ୍ୟାନ୍‌ସର ହେଇଥାଏ।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଆମେ ଲକ୍ଷଣ କଥା କହୁଥିଲୁ, ପ୍ରଥମରୁ ମୁଁ ସେଇ କଥା ସୂଚନା ଦେଉଥିଲି, ଷ୍ଟଡି କହୁଛି କି 70% ଲୋକ ପ୍ରାଥମିକ ଲକ୍ଷଣ ବିଷୟରେ ଅବଗତ ହୋଇପାରୁନାହାନ୍ତି। ସେମାନେ ହୁଏତ ଅନ୍ୟ କିଛି ରୋଗ ସହ ୟାକୁ ସମାନ ହିସାବରେ ପରିଗଣିତ କରୁଛନ୍ତି କିମ୍ବା ସେମାନେ ଡରୁନାହାନ୍ତି କି ହୁଏତ କ୍ୟାନ୍ସରରେ ସେମାନେ ଆଫେକ୍ଟ ହୋଇଥାଏ, ସେମିତି କିଛି ଆଶଙ୍କା ହିଁ ସେମାନଙ୍କ ମନରେ ଆସୁନି। ପ୍ରାଥମିକ ଲକ୍ଷଣ କ'ଣ ସାଧାରଣତଃ ଦେଖିବାକୁ ମିଳିଥାଏ ରୋଗୀଙ୍କ ଠାରେ?
ଲକ୍ଷଣ ସାଧାରଣତଃ କୌଣସି କେଉଁ ଜାଗାରେ କ୍ୟାନ୍‌ସର ହେଉଛି, ସେଇ ଅନୁସାରେ ଲକ୍ଷଣ ଆମର ଆସିଥାଏ। ଯେମିତିକି ପାଟିରେ କ୍ୟାନ୍‌ସର ହେଲେ କୌଣସି ପ୍ରକାର ଘା ହେବ କିମ୍ବା ଯେକୌଣସି ଘା ହେବ ଯେଉଁଟାକି ବହୁତ ଦିନ ଧରି ଆମର ଶୁଖୁନଥିବ କିମ୍ବା ଆମେ ସାଧାରଣତଃ ମେଡ଼ିସିନ ଖାଇଲେ ବି କିଛି ଚେଞ୍ଜେସ୍ ଆସୁନଥିବ, କିମ୍ବା ପେଟରେ କୌଣସି ପ୍ରକାର କ୍ୟାନ୍‌ସର ହେଲେ ପେଟର ପେନ୍ ହେବା କିମ୍ବା ଗ୍ୟାଷ୍ଟ୍ରାଇଟିସ୍ ବା ଏସିଡ଼ିଟି କହିକି ଆମେ ତାକୁ ଇଗ୍ନୋର କରିଦେବା, କିମ୍ବା କୌଣସି ବଡ଼ିର କୌଣସି ପାର୍ଟରୁ ରକ୍ତ ବାହାରିବା ଯେଉଁଟାକି ବନ୍ଦ ନ ହେବାରୁ, ମେଡ଼ିସିନ ନେବାରୁ ବହୁତ ଦିନ ହେଲେ ବି ମଧ୍ୟ ବନ୍ଦ ହେବନି, କିମ୍ବା କୌଣସି ଜାଗାରେ ଶରୀରରେ ଫୁଲିଯିବା ଯେଉଁଟାକି ବହୁତ ଦିନ ଧରିକି ରହିବ। ଆମକୁ ସାଧାରଣତଃ ପେନ୍ ହେଇନଥାଏ, ଆମେ ଭାବନ୍ତି ଏଇଟା ପେନ୍ ହେଉନି ମାନେ ଏଇଟା କିଛି ବିପଜ୍ଜନକ ନୁହଁ। କିନ୍ତୁ କ୍ୟାନ୍‌ସର କେବେ ହେଲେ ଷ୍ଟାର୍ଟିଂରେ ବି ଆରମ୍ଭରେ କେବେ ହେଲେ ପେନ୍ ହୁଏନି। ବିନା ପେନ୍ରେ ଷ୍ଟାର୍ଟ ହେଇକି ମାଂସ ବଢ଼ିଥାଏ ଶରୀରର ଯେକୌଣସି ପାର୍ଟରେ। ତା ଆସ୍ତେ ଆସ୍ତେ ବହୁତ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଏ, ସେତେବେଳେ ହିଁ ପେନ୍ ହେଇଥାଏ। ତ ବହୁତ ଲୋକ ତାକୁ ଇଗ୍ନୋର କରିଥାନ୍ତି ତ।
ଆଜ୍ଞା, ଆଚ୍ଛା, ନିର୍ଦ୍ଦିଷ୍ଟ କିଛି କାରଣ ଅଛି କି ଡାକ୍ତର ବେହୁରିଆ, କ୍ୟାନ୍‌ସର ହେବା ପଛର?
ହଁ, ଆମର କିଛିଟା କ୍ୟାନ୍‌ସର ଅଛି ଯେଉଁଟାକି ଆମର ଖରାପ ଅଭ୍ୟାସ, ଯେମିତି ଆମେ ତମ୍ବାକୁ ନେଉଛନ୍ତି ବା ଗୁଟକା, ଖଇନି କିମ୍ବା ସ୍ମୋକିଂ ଇତ୍ୟାଦି କରୁଛନ୍ତି, ତା ଦ୍ୱାରା କ୍ୟାନ୍ସର ହେଇଥାଏ। ମୁଖରେ, ପାଟିରେ, ଲଙ୍ଗସରେ କ୍ୟାନ୍ସର ହେଇଥାଏ। ଆଉ ଆମେ ଯେଉଁ ମଦ ପିଇବା ଯେଉଁ ଅଭ୍ୟାସଟା ଯୋଗୁଁ ଆମର ଲିଭରରେ କ୍ୟାନ୍ସର ହେଇଥାଏ, ପାକସ୍ଥଳୀରେ ମଧ୍ୟ କ୍ୟାନ୍ସର ହେଇଥାଏ। ଆଉ ରହିଲା ଆମର ଲାଇଫଷ୍ଟାଇଲ୍, ଯେଉଁ ଖାଇବା ଖାଦ୍ୟ ପଦାର୍ଥ ରହୁଛି, ଆମେ ସାଧାରଣତଃ ଅତ୍ୟଧିକ ନନଭେଜ୍ ବା ସ୍ମୋକ୍ଡ ଫୁଡ଼୍ ଯେଉଁଗୁଡ଼ା ଖାଉଛନ୍ତି ବା ଫାଷ୍ଟ ଫୁଡ଼୍ କହୁଛନ୍ତି, ଖାଇବା ଦ୍ୱାରା ଆମର ପେଟରେ କ୍ୟାନ୍ସର, ଖାଦ୍ୟନଳୀରେ କ୍ୟାନ୍ସର ବି ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ।
ଆଜ୍ଞା, କିନ୍ତୁ ବହୁତ କେସ୍ରେ ଏମିତି ବି ନଜରକୁ ଆସିଛି, ଆପଣ ବି ଦେଖିଥିବେ କିଛି ପେସେଣ୍ଟଙ୍କ କ୍ଷେତ୍ରରେ, ଯେଉଁମାନଙ୍କର ନା କୌଣସି ଖରାପ ଅଭ୍ୟାସ ଅଛି, ସେମାନେ ଲାଇଫଷ୍ଟାଇଲ ମୋଡିଫାଏ ମଧ୍ୟ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ତା ପଛର କାରଣ?
ହଁ, ସେଇଟା କିଛିଟା ରହୁଛି, କିଛିଟା କ୍ୟାନ୍ସର ଭାଗ ରହୁଛି ଯେଉଁଟାକି ଆମେ ତାର କାରଣ ହେଲା ଜେନେଟିକ୍ ମ୍ୟୁଟେସନ୍ ବା ଯେଉଁଟା କହୁଛନ୍ତି, ସେଟାର କାରଣ କିଛି ନଥାଏ। ସେଥିପାଇଁ ମ୍ୟୁଟେସନ୍ ମାନେ ଆମର ଜିନ୍ରେ କିଛିଟା ପରିବର୍ତ୍ତନ, ସେଲ୍ଟା ଆମ ସେଲ୍ ଗୋଟେ କଣ୍ଟ୍ରୋଲ ହୁଏ ଗୋଟେ ଜିନ୍ ଦ୍ୱାରା, ସେ ଜିନ୍ରେ କିଛିଟା ପରିବର୍ତ୍ତନ ହେଲେ କ୍ୟାନ୍ସର ହେବାର ସମ୍ଭାବନା ରହୁଛି। ସେଥିରେ ପାଇଁ କିଛି କାରଣ ଦରକାର ନାହିଁ। ସେ ହୁଏତ ବଂଶଗତ ହେଇପାରେ ବା ହେରିଡିଟାରୀ ହେଇପାରେ, ତାହା ଯୋଗୁଁ ହୋଇଥାଏ। ସେଥିପାଇଁ କିଛି କାରଣ ନଥାଏ କିଛିଟା କ୍ୟାନ୍ସରର।
ଆଚ୍ଛା, ତା ମାନେ କ୍ୟାନ୍ସର କାହାକୁ ବି ହୋଇପାରେ?
ହେଇପାରେ।
ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ନାହିଁ କିମ୍ବା ସେମିତି କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ନାହିଁ କି ଏଇ ଲୋକ ଆଫେକ୍ଟ ହେଇପାରେ କ୍ୟାନ୍ସରରେ। ହଁ, ଆପଣ ରିସ୍କ ଫ୍ୟାକ୍ଟର ନେଇ କହିଥିଲେ। ଡକ୍ଟର ବେହୁରି, ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ହେରିଡିଟାରୀ କଥା କହିଲେ, ବଂଶଗତ। ପରିବାରର କାହାକୁ ଯଦି କ୍ୟାନ୍ସର ହେଇଛି, ତାହେଲେ ପରପିଢ଼ି ବି କ୍ୟାନ୍ସରରେ ଆଫେକ୍ଟ ହୋଇପାରନ୍ତି। ଏ ଧାରଣା ପ୍ରତ୍ୟେକ କ୍ୟାନ୍ସର କ୍ଷେତ୍ରରେ ଲାଗୁ ହୁଏ?
ନା, ସବୁ କ୍ୟାନ୍ସର ହେରିଡିଟାରୀ ନୁହଁ। କିଛିଟା କ୍ୟାନ୍ସର ଅଛି ହେରିଡିଟାରୀ ହେଇଥାଏ। ଆଉ ଦେଖିବାକୁ ପଡ଼େ ଯେ ରୋଗୀକୁ କେଉଁ ବୟସରେ ହେଇଛି, ତାଙ୍କର ବାପା ମାଆଙ୍କୁ କେଉଁ କିମ୍ବା ପରିବାର ବର୍ଗ ଲୋକଙ୍କୁ କେଉଁ ବୟସରେ ହେଇଛି, ସେଇଟା ଦେଖାଯାଏ। ଯଦି 50ରୁ ଉର୍ଦ୍ଧ୍ୱ କି 60ରୁ ଉର୍ଦ୍ଧ୍ୱ ବୟସରେ ହେଇଛି, ସେଇଟା ସାଧାରଣତଃ ହେରିଡିଟାରୀ ହେଇନଥାଏ। କିନ୍ତୁ କମ୍ ବୟସରେ ଯଦି ବାପା ମାଆଙ୍କୁ କିମ୍ବା ଭାଇ ଭଉଣୀକୁ କିଛି କ୍ୟାନ୍ସର ହେଇଛି, 30 ବର୍ଷ, 40 ବର୍ଷ, ଯେଉଁଟାକି ସାଧାରଣତଃ କ୍ୟାନ୍ସରର ସେ ବୟସରେ ସାଧାରଣତଃ କ୍ୟାନ୍ସର ହେବା କଥା ନୁହଁ, ଯେକୌଣସି ସୁସ୍ଥ ବୟସ ସମୟରେ ହେବା କଥା ନୁହଁ, କିନ୍ତୁ ଯଦି ହେଉଛି ତ ସେଇ କ୍ୟାନ୍ସର ଗୁଡ଼ା ସାଧାରଣତଃ ଆମର ହେରିଡିଟାରୀ ହେଇଥାଏ। ଯେମିତିକି ଆମର ପାଞ୍ଚଟା ଛଅଟା କ୍ୟାନ୍ସର ଅଛି ଯେଉଁଟାକି ହେରିଡିଟାରୀ ହେବାର ସମ୍ଭାବନା ଯେମିତି ଅତ୍ୟଧିକ, ଯେମିତି ବ୍ରେଷ୍ଟ କ୍ୟାନ୍ସର ହେଇଗଲା, କୋଲୋରେକ୍ଟାଲ କ୍ୟାନ୍ସର ହେଇଗଲା ଆମର, ନହେଲେ ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଗଲା, ନହେଲେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହେଇଗଲା, ଏସବୁ ବଂଶଗତ ହେବାର ଚାନ୍ସେସ୍ ଅଧିକ ରହୁଛି।
ଆଜ୍ଞା, ଆପଣ ପୂର୍ବରୁ କହୁଥିଲେ କି ନିର୍ଦ୍ଦିଷ୍ଟ ବୟସ ସେମିତି କିଛି ନାହିଁ, ଯାହାକୁ ବି ହେଲେ କ୍ୟାନ୍ସର ହେଇପାରେ। କିନ୍ତୁ ଷ୍ଟଡି କ'ଣ କହୁଛି, ଆମ ଓଡ଼ିଶାରେ କିମ୍ବା ଆମ ଭାରତରେ ନିର୍ଦ୍ଦିଷ୍ଟ କୋଉ ବର୍ଗର ଲୋକଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ କ୍ୟାନ୍ସର ଦେଖିବାକୁ ମିଳୁଛି ଏବଂ ବୟସ୍କଙ୍କ ଠାରେ କ'ଣ କ୍ୟାନ୍ସର ଦେଖିବାକୁ ମିଳୁଛି, ସ୍ତ୍ରୀ ଲୋକମାନଙ୍କୁ କେଉଁ କ୍ୟାନ୍ସର ଅଧିକ ଦେଖିବାକୁ ମିଳୁଛି, ସେମିତି କିଛି ପ୍ରକାରଭେଦ ଅଛି କି?
ହଁ, ସାଧାରଣତଃ କ୍ୟାନ୍ସର ଆମର 50 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ହିଁ ଦେଖାଯାଇଥାଏ। କିନ୍ତୁ ଆଜିକାଲି ଛୋଟ ପିଲାଙ୍କୁ ମଧ୍ୟ କ୍ୟାନ୍ସର ହେଇପାରୁଛି। ଜନ୍ମ ହେବା ପିଲାଙ୍କୁ ମଧ୍ୟ ବର୍ଷେ 2 ବର୍ଷ ମଧ୍ୟରେ ବି ମଧ୍ୟ କ୍ୟାନ୍ସର ଡିଟେକ୍ଟ ହେଉଛି। ଆଉ କିଛିଟା କ୍ୟାନ୍ସର ଅଛି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଅଧିକ ଦେଖାଯାଏ, ଯେମିତି ବ୍ରେଷ୍ଟ କ୍ୟାନ୍ସର ହେଲା କିମ୍ବା ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କ୍ୟାନ୍ସର ଆମେ ଯେଉଁଟା କହୁଛନ୍ତି, ସେମାନଙ୍କ ସଂଖ୍ୟା ବହୁତ ଅଧିକ ସ୍ତ୍ରୀମାନଙ୍କ କ୍ଷେତ୍ରରେ। ଆଉ ଛୋଟ ପିଲାଙ୍କୁ ଆମେ କିଛିଟା କ୍ୟାନ୍ସର ବି ମଧ୍ୟ ଦେଖା ହେଇଥାଏ, ଯେମିତିକି ଆମର କିଡ଼ନୀ କ୍ୟାନ୍ସର ବା ୱିଲ୍ମସ୍ ଟ୍ୟୁମର ଆମେ କହିଥାଉ, ନହେଲେ ବ୍ଲଡ଼ ଜନିତ କ୍ୟାନ୍ସର ମଧ୍ୟ, ନହେଲେ ବୋନ୍ ଟ୍ୟୁମର, ଯେଉଁଟାକି ଛୋଟ ପିଲାଙ୍କୁ ମଧ୍ୟ ବହୁତ ଅଧିକ ଦେଖାଯାଇଥାଏ।
ଆଜ୍ଞା, ନିହାତି ଭାବରେ। ଯେତେବେଳେ ଆମେ ଆପଣଙ୍କ ପାଖକୁ ପେସେଣ୍ଟ ଯାଆନ୍ତି କିମ୍ବା ନିର୍ଦ୍ଦିଷ୍ଟ ବର୍ଗର ଲୋକ ଗୋଟେ ନିର୍ଦ୍ଦିଷ୍ଟ କମ୍ପ୍ଲିକେସନ ନେଇକି ଯାଇଥିବେ କିମ୍ବା କିଛି ଗୋଟେ ସଂକେତ ଜାଣିପାରିଥିବେ, ସିମ୍ପଟମ୍ କିଛି ଗୋଟେ ଜାଣିପାରିଥିବେ, ତାପରେ ଯାଇଥିବେ ଆପଣଙ୍କୁ ଜାଣିବା ପାଇଁ କି କ'ଣ ଏଇଟା ପ୍ରକୃତରେ କ୍ୟାନ୍ସର କି ନାହିଁ, ବୁଝେଇବାଟା ଗୋଟେ ଫ୍ୟାକ୍ଟର ରହୁଛି, କାଉନସେଲିଂ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ଲୋକଙ୍କୁ କନଭିନ୍ସ କରିବା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି କି ସେମାନେ କୋଉ ଆଡ଼କୁ ଯିବେ, କେମିତି କ'ଣ ଟେଷ୍ଟ କରିବେ, କେମିତି କ'ଣ ପରବର୍ତ୍ତୀ ସମୟରେ ଥେରାପି ନେବେ, ଏସବୁ ଗୋଟେ ଫ୍ୟାକ୍ଟର ରହୁଛି। କାଉନସେଲିଂ କେତେ ଟଫ୍ ରହିଥାଏ?
ସାଧାରଣତଃ ଯେକୌଣସି ଲୋକକୁ ତାଙ୍କ ଯେତେବେଳେ ଫାଷ୍ଟ ମିଟିଂରେ ଆମେ ତାଙ୍କୁ ଜଣାଉ କ୍ୟାନ୍ସର ହେଇଛି, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ସକିଂ ନ୍ୟୁଜ୍ ହେଇଥାଏ। ତ ଆମେ ସାଧାରଣତଃ ଡାଇରେକ୍ଟଲି ପେସେଣ୍ଟକୁ ତ ଫେସ୍ ଟୁ ଫେସ୍ କହିବା ପୂର୍ବରୁ ଫାଷ୍ଟ ପରିବାର ବର୍ଗ ଲୋକଙ୍କ ସାଙ୍ଗେ କଥା ହେଉଛୁ, ଯିଏ ଧରିକି ନେଇକି ଆସିଥାନ୍ତି ତାଙ୍କ ସାଙ୍ଗେ ଫାଷ୍ଟ କଥା ହଉ, ତାଙ୍କୁ ଜଣାଉ କେଉଁ ଷ୍ଟେଜ୍ରେ ଅଛି କି କ'ଣ ଆଗକୁ ଟ୍ରିଟମେଣ୍ଟ ଲାଗିବ, କେମିତି କ'ଣ କଲେ ଭଲ ହେବେ କି ନାହିଁ, କ'ଣ କଲେ ଆଗକୁ ସଫଳ ମିଳିବ, ସେ ଜିନିଷ ଫାଷ୍ଟ ଆମେ ପରିବାର ବର୍ଗ ଲୋକଙ୍କ ସାଙ୍ଗେ କଥା ହଉଁ। ତାପରେ ରୋଗୀର ମେଣ୍ଟାଲ କଣ୍ଡିସନ୍ କେମିତି କ'ଣ, ସେ ନ୍ୟୁଜ୍ଟା କେମିତି କ'ଣ ଆକ୍ସେପ୍ଟ କରିବେ, ସେ ଅନୁସାରେ ଲୋକଙ୍କ ସେ ପରିବାର ଲୋକଙ୍କ ସାଙ୍ଗେ ବୁଝିଲା ପରେ ହିଁ ରୋଗୀକି ଇନଡାଇରେକ୍ଟଲି ଆମେ ବୁଝେଇଥାଉ। ମାନେ କମ୍ପ୍ଲିକେସନ୍ ଆଗକୁ କ'ଣ କ'ଣ ହେବ ଏତେ ଡାଇରେକ୍ଟଲି ଆମେ ସାଙ୍ଗେ ସାଙ୍ଗେ କହିନଥାଉ ତ, କାହିଁକିନା ସିଏ ଟ୍ରିଟମେଣ୍ଟ ଗ୍ରହଣ କରିବ ନ କରିବ, ତ ତାଙ୍କୁ ଷ୍ଟେପ୍ ୱାଇଜ୍ ଆମେ ଟ୍ରିଟମେଣ୍ଟ ବିଷୟରେ କହିଥାଉ। ଫାଷ୍ଟ ଧରନ୍ତୁ ସର୍ଜରୀ ଦରକାର ଯଦି, ଆମେ ତାଙ୍କୁ ଫାଷ୍ଟ ସର୍ଜରୀ ବିଷୟରେ ଡିଟେଲ୍ସ ବୁଝେଇଥାଉ। ତାପରେ ଆଗକୁ କ'ଣ କେମୋଥେରାପି କି ରେଡ଼ିଏସନ୍ କ'ଣ ଦରକାର, ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ଷ୍ଟେପ୍ କ୍ଲିୟର ହେଲା ପରେ ଆମେ ଗୋଟେ ଗୋଟେ ଷ୍ଟେପ୍ ବୁଝେଇକି ଟ୍ରିଟମେଣ୍ଟ କରିଥାଉ।
ନିହାତି, ତାମାନେ ପରିବାରର ଗୋଟେ ବଡ଼ ରୋଲ ରହୁଛି ଏ ପୁରା ଟ୍ରିଟମେଣ୍ଟ ଭିତରେ।
ପରିବାରର ରୋଲ୍ ନେଇକି ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଡାକ୍ତର ବେହୁରି, ଆଉ ଗୋଟେ ପ୍ରଶ୍ନ ରହୁଛି। ଯେତେବେଳେ ଆମେ ଡାୟଗ୍ନୋସିସ୍ କଥା କହୁଛେ, ଡାୟଗ୍ନୋସିସ୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଂଶ ଏ ପୁରା ସର୍ଜିକାଲ ପ୍ରୋସେସରେ କିମ୍ବା ପୁରା କ୍ୟାନ୍ସର ଡିଟେକ୍ସନରୁ ପୁରା ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ପ୍ରୋସେସରେ। ଡାୟଗ୍ନୋସିସ୍ ଆଉ ଟେଷ୍ଟ କ'ଣ କ'ଣ?
ଡାଇଗ୍ନୋସିସ୍ ଆମେ ଫାଷ୍ଟ ଦେଖିବାର ଅଛି କେଉଁ ଅଙ୍ଗର, କେଉଁ ଶରୀରର କେଉଁ ଅଙ୍ଗରେ କ୍ୟାନ୍ସର ଅଛି। ତ ସେଠି ଆମେ ତାର ସେଇ ପାର୍ଟର ଆମେ ଗୋଟେ ଇମେଜିଂ କରିଥାଉ। ଇମେଜିଂ ହୁଏତ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଇପାରେ କିମ୍ବା ସିଟି ସ୍କାନ୍ ହେଇପାରେ କିମ୍ବା ଏମ୍ଆର୍ଆଇ ହେଇପାରେ। ଆଜିକାଲି ଅତ୍ୟାଧୁନିକ ଟେଷ୍ଟ ଗୋଟେ ଆସିଛି, ଯେଉଁଟାକି ପେଟ୍ ସିଟି ସ୍କାନ୍ ଆମେ କହୁଛନ୍ତି। ଏଇ ଚାରିଟା ସ୍କାନ୍ ଭିତରୁ ଆମେ ଯେଉଁଟା ହେଲେ ଗୋଟେ କରିଥାଉ, ଯେଉଁ ଅଙ୍ଗ ପାଇଁ ସ୍ପେଶାଲ ଯେଉଁଟା ଦରକାର ସେଇଟା କରିଥାଉ। ତାପରେ ଆମେ ଗୋଟେ ତାର ମାଂସ ପରୀକ୍ଷା କରିଥାଉ, ଯେଉଁଦ୍ୱାରା କି ଆମେ ଜାଣିପାରୁ କି ସେଥିରେ କ୍ୟାନ୍ସର ଅଛି କି ନାହିଁ କି କେଉଁ ଭେରାଇଟିର କ୍ୟାନ୍ସର ଅଛି, ଆମେ ସେଥିରୁ ଜାଣିପାରିଥାଉ। ତ ମାଂସ ପରୀକ୍ଷା କରିବାକୁ ପଡ଼ିଥାଏ ବା ଛୁଞ୍ଚି ଦ୍ୱାରା ଆମେ ମଧ୍ୟ ସେ ପରୀକ୍ଷାଟା ବି ମଧ୍ୟ କରିଥାଉ।
ଆଚ୍ଛା, ମାଂସ ପରୀକ୍ଷା କହିଲେ ବାୟୋପ୍ସି?
ବାୟୋପ୍ସି କି ବୁଝେଇଥାଏ।
ଆଚ୍ଛା, ବାୟୋପ୍ସିର ସାର୍ କେତେ ପରସେଣ୍ଟ ସେମିତି ଚାନ୍ସ ରହୁଛି ନା ବାୟୋପ୍ସିରୁ ପୁରାପୁରି କ୍ଲିୟର ହେଇଯାଆନ୍ତି ଆପଣ ଷ୍ଟେଜ ନେଇ?
ହଁ, ବାୟୋପ୍ସିରେ ଆମେ କେବଳ କ୍ୟାନ୍ସରର ଅଛି ନା ନାହିଁ ଜାଣୁ ଫାର୍ଷ୍ଟ ଜିନିଷ, ଆଉ ତାର କେଉଁ ଭେରାଇଟି ଅଛି ସେଇଟା ହିଁ ଜାଣିପାରିଥାଉ। ଷ୍ଟେଜ୍ ଜାଣିବା ପାଇଁ ଆମକୁ ସାଧାରଣତଃ ଫାଷ୍ଟ ଗୋଟେ କ୍ଲିନିକାଲ ଷ୍ଟେଜ୍ କହୁ, ଆମକୁ ଗୋଟେ ଆନୁମାନିକ ଷ୍ଟେଜ୍ ଗୋଟେ ଜାଣିପାରୁ। ସେଇଟା ଇମେଜିଂ ଯେଉଁ ବଡ଼ିର କରିବା ଦ୍ୱାରା ଆମେ ଜାଣିପାରୁ ଯେ ରୋଗଟା ସେଇଠି ଅଛି ଶରୀରରେ କିମ୍ବା ଆଉ କେଉଁଠିକି ସ୍ପ୍ରେଡ୍ କରିଛି ନା ନାହିଁ। ତ ସେଇଟା ଫାର୍ଷ୍ଟ ଜିନିଷ ଆମେ ଜାଣିପାରୁ ଯେ ସେଥିରୁ ଗୋଟେ ଆଇଡ଼ିଆ ହେଇଯାଏ ଯେ ଏଇଟା ଫୋର୍ଥ ଷ୍ଟେଜ୍ରେ ଅଛି କି ନା ନାହିଁ। ଆଉ ଫାଇନାଲ ଷ୍ଟେଜ୍ ଯେଉଁଟା କହୁଛନ୍ତି ଆମେ, ଯାହାଦ୍ୱାରା କି ଟ୍ରିଟମେଣ୍ଟ ଆମେ ଡିସାଇଡ୍ କରୁ, ସେଇଟା ଅପରେସନ୍ ପରେ ହିଁ ଆମେ କଲା ପରେ ଗୋଟେ ଷ୍ଟେଜ୍ ଆସେ, ସେଇଟା ଯେଉଁଟାକି ଆମେ ପାଥୋଲୋଜିକାଲ ଷ୍ଟେଜିଂ କହୁ, ଯେଉଁଟାକି ଆମେ ସେଇଟା ଫାଇନାଲ ଷ୍ଟେଜ୍ ହିସାବରେ ଗ୍ରହଣ କରୁ ଏବଂ ଟ୍ରିଟମେଣ୍ଟ ମଧ୍ୟ ତା ବେସ୍ଡରେ ଡିସାଇଡ୍ କରିଥାଉ। ଆଗକୁ କେମୋଥେରାପି ଦରକାର କି ରେଡ଼ିଏସନ୍ ଥେରାପି ଦରକାର ଡିସାଇଡ୍ କରିଥାଉ।
ଆଜ୍ଞା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯେମିତି ଭାବରେ ଲୋକଙ୍କ ଭିତରେ ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି କର୍କଟ ରୋଗ ପ୍ରତି, ସେମାନେ ଜାଣିଲେଣି, ଯେଉଁ ସବୁ କେତେ ଗୁଡ଼ିଏ ପ୍ରୋବ୍ଲେମ ରହୁଥିଲା କି ସେମାନେ କହିବାକୁ ଡରୁଥିଲେ, ସେମାନଙ୍କ ଭିତରେ ଭୟ ରହୁଥିଲା, ସେମାନେ ଲଜ୍ଜା କରୁଥିଲେ, ତ ଏବେ ଟିକେ ଟିକେ ଦୂରୀଭୂତ ହେଲାଣି ନା ଲୋକମାନଙ୍କୁ ଆହୁରି ସଚେତନ କରିବାର ଆବଶ୍ୟକତା ଅଛି?
ନାଇଁ, ସଚେତନ ତ ବହୁତ ଦରକାର। ଏବେ କିଛିଟା ଯୁବପିଢ଼ି ଟିକେ ଟିକେ ଆଇଡ଼ିଆ ହେଉଛି, କିନ୍ତୁ ତଥାପି ଗାଁ ଗହଳିରେ ବହୁତ ଲୋକ କ୍ୟାନ୍ସର ରୋଗକୁ ଗୋଟେ ମାରାତ୍ମକ ରୋଗ ବା ବିପଜ୍ଜନକ ରୋଗ ବୋଲି ଭାବି ବହୁତ ଡର ତାଙ୍କ ମନରେ ରହୁଛି। କିନ୍ତୁ ଆୱାରନେସ୍ ହେଲେ ଆମେ ତାର ସଫଳ ଟ୍ରିଟମେଣ୍ଟ ମଧ୍ୟ କରିପାରିବା, ଯେଉଁଟାକି ସେମାନେ କ୍ୟୁର୍ ବି ହେଇପାରିବେ। ସେଥିପାଇଁ ଆୱାରନେସ୍ର ତ ବହୁତ ଦରକାର ଆମ ରାଜ୍ୟରେ।
ଆଜ୍ଞା, କ୍ୟାନ୍ସର ଯେତେବେଳେ କ୍ୟୁର କଥା କହୁଛେ ଆମେ, ଟ୍ରିଟମେଣ୍ଟ ପାର୍ଟକୁ ଆସିଲେ ଆପଣ ଟେଷ୍ଟ କରିବା ପାଇଁ କହିଲେ, ନିର୍ଦ୍ଦିଷ୍ଟ ଟେଷ୍ଟରୁ ଜଣ ରୋଗୀଙ୍କର କ୍ୟାନ୍ସରର ଷ୍ଟେଜ ନେଇ ଡିଟେକ୍ଟ ହେଇଗଲା, ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟର ପ୍ରୋସେସ କ'ଣ କେମିତି?
ହଁ, କ୍ୟାନ୍ସର ପାଇଁ ସାଧାରଣତଃ ତିନିଟା ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ। କାହାକୁ କେଉଁ ଟ୍ରିଟମେଣ୍ଟ ଦରକାର ପଡ଼େ, କାହାକୁ ଗୋଟେ କି ଦୁଇଟା କି ତିନିଟା ଦରକାର ପଡ଼ିଥାଏ। ସାଧାରଣତଃ ଆମର ତିନିଟା ଟ୍ରିଟମେଣ୍ଟ ଥାଏ। ଗୋଟେ ହେଲା ସର୍ଜରୀ ବା ଅପରେସନ୍ ଯେଉଁଟା କହୁଛନ୍ତି ଆମ ଭାଷାରେ, ତାପରେ ହୁଏତ କେମୋଥେରାପି ଦରକାର ପଡ଼ିପାରେ, ତାପରେ ହୁଏତ ରେଡ଼ିଏସନ୍ ଦରକାର ପଡ଼ିପାରେ। କାହାକୁ ଗୋଟେ ଟ୍ରିଟମେଣ୍ଟରେ ଆରମ୍ଭ ଷ୍ଟେଜ୍ରେ ଆସିଥିଲେ ଗୋଟେ କେବଳ ସର୍ଜରୀ କରିଦେଲେ ହିଁ ସକ୍ସେସ୍ ହେଇଯାଇଥାଏ। ନହେଲେ ଯଦି ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଥିଲେ ଦୁଇଟା ଟ୍ରିଟମେଣ୍ଟ ଦରକାର ପଡ଼ିପାରେ, ମିଶେଇକି ସର୍ଜରୀ ସହିତ କେମୋଥେରାପି କିମ୍ବା ରେଡ଼ିଏସନ୍ର ଦରକାର ପଡ଼ିପାରିଥାଏ।
ଆଜ୍ଞା, ତାମାନେ ସେଇ ସମୟରେ ହିଁ ଆପଣ ଡିସାଇଡ୍ କରନ୍ତି ଷ୍ଟେଜ ଏବଂ କଣ୍ଡିସନ ଦେଖି ପେସେଣ୍ଟର କି ୟାଙ୍କୁ କୋଉ କଣ୍ଡିସନରେ ଟ୍ରିଟମେଣ୍ଟ କରିବାର ଅଛି କିମ୍ବା କୋଉ ଥେରାପି ୟାଙ୍କ ଉପରେ ଆପ୍ଲିକେବଲ ହେବ। ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ସର୍ଜରୀର କ'ଣ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ କି ନାହିଁ, କିଛି ଜଟିଳତା ଦେଖିବାକୁ ମିଳିଥାଏ କି ନାହିଁ, ସେ ସବୁ ନେଇ ଅଧିକ ଆଲୋଚନା କରିବା। ତା ସହିତ ଆପଣଙ୍କ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ଅଛି, ସେ ସବୁ ଦ୍ୱନ୍ଦ୍ୱକୁ ଆମେ ଡାକ୍ତରଙ୍କଠାରୁ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
କୌଣସି ନିର୍ଦ୍ଦିଷ୍ଟ ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। ଇମ୍ରାନଙ୍କ ସମର୍ଥକ ସ୍ୱାଧୀନ ପ୍ରାର୍ଥୀମାନେ ସଂଖ୍ୟାରେ ସବୁଠୁ ଆଗରେ ଥିବାବେଳେ ତା ପଛକୁ ନୱାଜଙ୍କ ପିଏମ୍ଏଲ୍ଏନ୍ ଏବଂ ତା ପଛକୁ ପିପିପି ରହିଛି। ପିଏମ୍ଏଲ୍ଏନ୍ ଓ ପିପିପି ପୁଣି ଥରେ ମେଣ୍ଟ କରି ସରକାର କରିବେ ବୋଲି ଘୋଷଣା କରିଛନ୍ତି। ଇମ୍ରାନଙ୍କ ସମର୍ଥକ କେତେକ ପ୍ରାର୍ଥୀ ନିର୍ବାଚନ ଫଳାଫଳ ନେଇ ଅଦାଲତକୁ ଯାଇଛନ୍ତି। ଅନ୍ୟପଟେ ସେନା ମୁଖ୍ୟ ମୁନିର କହିଛନ୍ତି, ଦଳର ସମସ୍ତ ମିଶି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା କରିବେ। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ ସିଏଏ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସାରା ଦେଶରେ ଏହା ଲାଗୁ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ତାଙ୍କ କହିବା କଥା, ଏହି ଆଇନ ଲାଗୁ କରିବାକୁ ଦେଶରେ ବ୍ୟବସ୍ଥା ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ହିଁ କଂଗ୍ରେସ ଏହା କହିଥିଲା। କିନ୍ତୁ ଏବେ କଂଗ୍ରେସ ପଛଘୁଞ୍ଚା ଦେଉଛି। ସିଏଏ କାହାର ନାଗରିକତା ଛଡ଼ାଇ ନେବନି, ବରଂ ନାଗରିକତା ଦେବ ବୋଲି ଅମିତ ଶାହା କହିଛନ୍ତି। ସିଏଏକୁ ନେଇ ଦେଶର ମୁସଲିମ ସମ୍ପ୍ରଦାୟକୁ ଭ୍ରାନ୍ତ କରାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି।
2014 ଡିସେମ୍ବର 31 ପୂର୍ବରୁ ଭାରତକୁ ଆସିଥିବା ଅନ୍ୟ ଦେଶର ଅଣ ମୁସଲିମ ଲୋକଙ୍କୁ ନାଗରିକତା ପ୍ରଦାନ ପାଇଁ ସରକାର ନାଗରିକତା ଆଇନରେ ସଂଶୋଧନ ଆଣିବାକୁ ଯାଉଛନ୍ତି। ଇଣ୍ଡିଆ ମେଣ୍ଟକୁ ବିଶେଷ କରି କଂଗ୍ରେସକୁ ଆଉ ଏକ ଝଟକା। ପଞ୍ଜାବର ସମସ୍ତ 13 ଆସନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି। ଏଥିସହ ଏକମାତ୍ର ଚଣ୍ଡିଗଡ଼ ଆସନରେ ବି ପ୍ରାର୍ଥୀ ଦେବ। ନିଜେ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏ ଘୋଷଣା କରିଛନ୍ତି। କୌଣସି ପରିସ୍ଥିତିରେ ପଞ୍ଜାବରେ କଂଗ୍ରେସ ସହ ଆସନ ବୁଝାମଣାର ପ୍ରଶ୍ନ ଉଠୁନାହିଁ ବୋଲି ସଫା ସଫା ସ୍ପଷ୍ଟ କରିଛନ୍ତି କେଜରିୱାଲ। ତାଙ୍କ କହିବା କଥା, ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ ଥିବା ତାଙ୍କ ଦଳର ସହଯୋଗୀ ପୂର୍ବରୁ କଂଗ୍ରେସରେ କ୍ଷମତାରେ ଥିବାବେଳେ ରାଜ୍ୟବାସୀଙ୍କୁ ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ତେଣୁ ଆପ୍ ପଞ୍ଜାବବାସୀଙ୍କୁ ପୁଣି ସେହି ସମସ୍ୟା ଭିତରକୁ ଠେଲି ଦେବାକୁ ଚାହୁଁନି, ଏମିତି କହି କଂଗ୍ରେସକୁ ଆକ୍ଷେପ କରିଛନ୍ତି କେଜରିୱାଲ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମଧ୍ୟ ସମାନ କଥା କହିଥିଲେ। ଫେବୃଆରୀ 12 the great Bihar war. ବିଧାନସଭାରେ ଆସ୍ଥା ଭୋଟ ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସ୍ଥା ଭୋଟ ନୀତିଶଙ୍କ ପାଇଁ ଏକ ସାଧାରଣ କଥା ହୋଇପାରେ।
ଦର୍ଶକ ବନ୍ଧୁ, ଆମେ ପାଳନ କରୁଛେ ବର୍ତ୍ତମାନ କ୍ୟାନ୍‌ସର ସଚେତନତା ମାସ ଏବଂ ସେହି କ୍ରମରେ ଫେବୃଆରୀ 4ରେ ମଧ୍ୟ କ୍ୟାନ୍‌ସର ଆୱାରନେସ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଇଛି ପୁରା ଦେଶ ସାରା। ଏବଂ ସେହି କ୍ରମରେ ଯଦି ଦେଖିବା, କ୍ୟାନ୍‌ସରକୁ ନେଇକି ଆପଣଙ୍କ ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ, ଆମ ମନରେ ବି ଅଛି। ଆମେ ଚେଷ୍ଟା କରୁଛୁ ସେ ସବୁକୁ କ୍ଲିୟର କରିବାକୁ। ସର୍ଜିକାଲ ଅଙ୍କୋଲୋଜିଷ୍ଟ ଆମ ସହିତ ବର୍ତ୍ତମାନ ଅଛନ୍ତି ଡାକ୍ତର ବେହୁରିଆ। ଯେତେବେଳେ ସ୍କ୍ରିନିଂ କଥା ସାମ୍ନାକୁ ଆସେ, ନିର୍ଦ୍ଦିଷ୍ଟ କେଉଁ ବର୍ଗର ଲୋକ ସ୍କ୍ରିନିଂ କଲେ ସେମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି କି ନାହିଁ କିମ୍ବା ଆଗକୁ ହେବାକୁ ଯାଉଛନ୍ତି ସେ ନେଇକି ଜଣାପଡ଼ିବ? ଯେଉଁମାନେ ସୁସ୍ଥ ଲୋକଙ୍କ କ୍ଷେତ୍ରରେ ସ୍କ୍ରିନିଂ ପାଇଁ ନିର୍ଦ୍ଦିଷ୍ଟ ଏଜ୍ କିଛି ଅଛି କି?
ହଁ, ସ୍କ୍ରିନିଂ ମାନେ ଫାଷ୍ଟ ଆମେ ଟିକେ ବୁଝିବାର ଅଛି ସ୍କ୍ରିନିଂ ମାନେ କ'ଣ। ସ୍କ୍ରିନିଂ ମାନେ ଆପଣଙ୍କ ଶରୀରରେ ରୋଗ ଅଛି କିନ୍ତୁ ଲକ୍ଷଣ ଆସିନି, କିନ୍ତୁ ସେ ଅବସ୍ଥାରେ ଯଦି ଆମେ କ୍ୟାନ୍ସରକୁ ଡିଟେକ୍ଟ କରିପାରିବା, ସେଟାକୁ ସ୍କ୍ରିନିଂ କୁହାହୁଏ। ତ ସେଥିପାଇଁ ଆମେ ସାଧାରଣତଃ ୟଙ୍ଗ ଏଜ୍ର, ମାନେ ଯେଉଁମାନଙ୍କର ପରିବାରରେ ଧର କ୍ୟାନ୍ସର ଅଛି, କିଛିଟା କ୍ୟାନ୍ସର ଅଛି ପରିବାରରେ ଯଦି ହେଇଛି, ତ ସେମାନେ ଟିକେ ହାଇ ରିସ୍କ ରହନ୍ତି। ତ ସେମାନଙ୍କୁ ସ୍କ୍ରିନିଂ କରିବାକୁ ପଡ଼ିଥାଏ। ସେମାନଙ୍କୁ ସାଧାରଣତଃ 40 ବର୍ଷ ପାଖାପାଖି ଏଜ୍ ଗ୍ରୁପରେ ଫାଷ୍ଟ ସ୍କ୍ରିନିଂ ଆରମ୍ଭ କରିବାକୁ ପଡ଼ିଥାଏ। ସବୁ କ୍ୟାନ୍ସରରେ ସ୍କ୍ରିନିଂର ରୋଲ୍ ନଥାଏ, କିଛିଟା କ୍ୟାନ୍ସରରେ ହିଁ ରୋଲ୍ ଥାଏ, ଯେମିତିକି ଆମର ବ୍ରେଷ୍ଟ କ୍ୟାନ୍ସର ହେଲା, ନହେଲେ ସର୍ଭାଇକାଲ କ୍ୟାନ୍ସର ହେଲା, ନହେଲେ କୋଲୋରେକ୍ଟାଲ କ୍ୟାନ୍ସର ହେଲା, ନହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା କି ଓରାଲ କ୍ୟାଭିଟି କ୍ୟାନ୍ସର ହେଲା ଆଉ ଲଙ୍ଗ କ୍ୟାନ୍ସର। ଏଇ ପାଞ୍ଚଟି ଛଅଟି କ୍ୟାନ୍ସରରେ ସ୍କ୍ରିନିଂର ରୋଲ୍ ଅଛି।
ଆଜ୍ଞା, ଆଚ୍ଛା, ସବୁ ପ୍ରକାର କ୍ୟାନ୍ସରର ସ୍କ୍ରିନିଂ ଗୋଟିଏ ଅପସନ୍ ଥାଏ, ମାନେ ଗୋଟିଏ ସ୍କ୍ରିନିଂ କଲେ ହିଁ ଆପଣଙ୍କ ଦେହରେ କ'ଣ କ୍ୟାନ୍ସରରେ ଆପଣ ଆଫେକ୍ଟ ହେବାକୁ ଯାଉଛନ୍ତି ତାହା ଡିଟେକ୍ଟ ହେଇଯାଏ, ନା ସବୁ ପ୍ରକାର କ୍ୟାନ୍ସରର ଭେରାଇଟି ପାଇଁ ଅଲଗା ଅଲଗା ସ୍କ୍ରିନିଂର ବ୍ୟବସ୍ଥା?
ନାଇଁ, ଅଲଗା ଅଲଗା କ୍ୟାନ୍ସର ଥାଏ। ଯେମିତିକି ଆମର ବ୍ରେଷ୍ଟ କ୍ୟାନ୍ସର ପାଇଁ ସାଧାରଣତଃ ମାମୋଗ୍ରାମ ବୋଲି ଗୋଟେ କହୁଛନ୍ତି କି ବ୍ରେଷ୍ଟର ଏକ୍ସରେ ବୋଲି କହୁଛନ୍ତି ଆମେ ତାକୁ। ତା ଦ୍ୱାରା ଆମେ ବ୍ରେଷ୍ଟର ଜାଣିପାରିବା କ୍ୟାନ୍ସର ଅଛି ନା ନାହିଁ। ଆଉ ରହିଲା ସର୍ଭିକ୍ସ କ୍ୟାନ୍ସର ପାଇଁ ସାଧାରଣତଃ ଗୋଟେ ଛୋଟ ଟେଷ୍ଟ ଅଛି, ପାପ୍ ସ୍ମିୟର ଟେଷ୍ଟ ବୋଲି କହୁଛନ୍ତି, ତା ଦ୍ୱାରା ସର୍ଭିକ୍ସ କ୍ୟାନ୍ସର ଅଛି ନା ନାହିଁ ଆମେ ଜାଣିପାରିବା। ଆଉ ରହିଲା ଲଙ୍ଗସ୍ ପାଇଁ ଯେଉଁମାନେ ସ୍ମୋକର ସାଧାରଣତଃ ସେମାନଙ୍କ ପାଇଁ ଗୋଟେ ସିଟି ସ୍କାନ୍ ତ ଆପଣମାନେ ନାଁ ଶୁଣିଥିବେ, ସେଇ ଦ୍ୱାରା ବି ଆମେ ଜାଣିପାରିବା ସ୍କ୍ରିନିଂ କରିକି ଯେ ଲଙ୍ଗସରେ କିଛି ଚେଞ୍ଜେସ୍ ଅଛି ନା ନାହିଁ ସ୍ମୋକିଂ ଯୋଗୁଁ, ସେଟା ଜାଣିପାରିବା। ଆଉ କିଛିଟା ରହିଛି ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଗୋଟେ ବ୍ଲଡ୍ ଟେଷ୍ଟ, ଗୋଟେ ଛୋଟ ବ୍ଲଡ୍ ଟେଷ୍ଟ କରି ସିରମ୍ PSA ବୋଲି ନାଁ ଅଛି, ତା ଦ୍ୱାରା ବି ଆମେ ଜାଣିପାରିବା। ଆଉ ଯେଉଁମାନେ ତମ୍ବାକୁ ଖାଉଛନ୍ତି, ରେଗୁଲାରଲି ଚୁଇଂ କରୁଛନ୍ତି, ସେମାନେ ଓରାଲ କ୍ୟାଭିଟି କ୍ୟାନ୍ସର ହେବାର ବହୁତ ଚାନ୍ସ ରହୁଛି। ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ କ୍ଲିନିକାଲ ଏକ୍ଜାମିନେସନ୍ କରିକି ବି ଆମେ ଦେଖିକି ଜାଣିପାରିବା କି କିଛି ପ୍ୟାଚେସ୍ ଅଛି, ହ୍ୱାଇଟ୍ ପ୍ୟାଚ୍ ହଉ, ରେଡ୍ ପ୍ୟାଚ୍ ହଉ, କିଛି ଅଲସର ବା ଘା ଅଛି ନା ନାହିଁ, ଏ ଜିନିଷ ଦେଖିକି ମଧ୍ୟ ଜାଣିପାରିବା।
ସାର୍, ମହିଳାଙ୍କ କେସ୍ରେ ଆପଣ ଦୁଇଟି ଯାକ ଯେଉଁ କ୍ୟାନ୍ସର କଥା କହିଲେ, ବ୍ରେଷ୍ଟ କ୍ୟାନ୍ସର ହଉ କିମ୍ବା ସର୍ଭିକାଲ କ୍ୟାନ୍ସର ହଉ, ଏ ଦୁଇଟା କେସ୍ରେ 30 ପ୍ଲସ୍ର ମହିଳା, 30 ବର୍ଷରୁ ଅଧିକ ମହିଳା, ସେମାନେ ସ୍କ୍ରିନିଂ କରିପାରିବେ?
ହଁ, ସର୍ଭିକ୍ସ କ୍ୟାନ୍ସର ପାଇଁ 20 ବା 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ସେମାନେ ପାପ୍ ସ୍ମିୟର ଟେଷ୍ଟ କରିପାରିବେ, ଯେଉଁଟାକି ପ୍ରତି 3 ବର୍ଷରେ ଥରେ କଲେ ଚଳିବ। ଆଉ ରହିଲା ବ୍ରେଷ୍ଟ କ୍ୟାନ୍ସରଟା ସାଧାରଣତଃ 40 ବର୍ଷ କି 45 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ତାପରେ ଆରମ୍ଭ କରିବା କଥା।
ଆଜ୍ଞା, ନିହାତି ଭାବରେ ସେତେବେଳେ ଆପଣ ଜାଣିପାରିବେ କି ଆପଣ କ୍ୟାନ୍ସରରେ ପୀଡ଼ିତ ହେବାକୁ ଯାଉଛନ୍ତି କି ନାହିଁ କିମ୍ବା ସେମିତି କିଛି ଲକ୍ଷଣ ଆପଣଙ୍କ ନଜର ଆସିବାକୁ ଅଛି କି ନାହିଁ, ସେ ନେଇକି ଆପଣ ସିଓର ହେଇପାରିବେ। ତା ଛଡ଼ା ଆଉ ଗୋଟେ କଥା ରହୁଛି ଡାକ୍ତର ବେହୁରିଆ, ଆପଣ ଟ୍ରିଟମେଣ୍ଟର ପ୍ରୋସେସ୍ ପୂର୍ବରୁ କହୁଥିଲେ, ଟ୍ରିଟମେଣ୍ଟ ପରେ ପରେ କିଛି କମ୍ପ୍ଲିକେସନ ନଜରକୁ ଆସିଥାଏ କି, କିଛି ଜଟିଳତା?
ହଁ, ସାଧାରଣତଃ ସର୍ଜରୀ କଲା ପରେ ସର୍ଜରୀ ରିଲେଟେଡ୍ ତ କମ୍ପ୍ଲିକେସନ୍ ରହିବ, ପ୍ରୋବାବିଲିଟି ରହିବ। ଯଦି ଆପଣ ଆରମ୍ଭ ଷ୍ଟେଜ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କ ଛୋଟ ଅପରେସନ୍ ଦ୍ୱାରା ମଧ୍ୟ ଠିକ୍ ହେଇପାରେ। ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ, ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ ଯଦି ଆସୁଛନ୍ତି, ତ ଆପଣଙ୍କର ଅପରେସନର ଡାଇମିଟର ଯେତିକି ଅପରେସନ୍ ହେବାର ଇଏଟା ବଢ଼ିଯିବ, ଫଳରେ ତ କମ୍ପ୍ଲିକେସନ୍ ହେବାର ସମ୍ଭାବନା, ଚାନ୍ସେସ୍ ବଢ଼ିଯିବ। ତା ସହିତ ବି ରୋଗୀର ଅନ୍ୟ କୌଣସି ସମସ୍ୟା ଅଛି ନା ନାହିଁ ଦେଖିବାର ଅଛି, ଯେମିତିକି ବ୍ଲଡ଼ ପ୍ରେସର ହେଉ କି ହାର୍ଟ ଡିଜିଜ୍ କିଛି ଅଛି ନା ନାହିଁ, କିଛି ଲଙ୍ଗସ୍ ଡିଜିଜ୍ ଅଛି ନା ନାହିଁ, ଏସବୁ ଜିନିଷ ବି ଦେଖିବାକୁ ପଡ଼ିଥାଏ ତା ଅପରେସନ୍ ସମୟରେ। ତ ସେଇଟା ଗୋଟେ ରହୁଛି, ମାନେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯିବ। ଡାଇବେଟିସ୍ ଯେମିତି ମଧ୍ୟ ଯଦି ରହୁଛି, ସିଏ ବି ଗୋଟେ କମ୍ପ୍ଲିକେସନ୍ କରେଇବ ସର୍ଜରୀ ହେଲେ।
ଆଜ୍ଞା, ବହୁତ ସମୟରେ ଆମେ ଦେଖିଛୁ ପେସେଣ୍ଟ ଯେତେବେଳେ ଯାଆନ୍ତି କନସଲ୍ଟ ପାଇଁ କିମ୍ବା ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତି, ସେମାନଙ୍କ ମନରେ ଫାଷ୍ଟ ଗୋଟେ ଡାଉଟ୍ ଥାଏ, ଦେଖେଇବା ପୂର୍ବରୁ ହିଁ ଗୋଟେ ଡାଉଟ୍ ଥାଏ କି ମୁଁ କେତେ ଜଲ୍ଦି ଭଲ ହେଇପାରିବି। ଏଇ ଯେଉଁ ଜଲ୍ଦି ଭଲ ହେବାର ଯେଉଁ ପ୍ରୋସେସ୍ ଅଛି, ସ୍ୱାଭାବିକ ଜୀବନଶୈଳୀ କେତେ ଦିନ ଭିତରେ, ଜଣଙ୍କର ସର୍ଜରୀ ହେଇସାରିଲା ପରେ କେତେ ଦିନ ଲାଗିଥାଏ ନର୍ମାଲ ଲାଇଫ୍ ପାଇଁ?
ହଁ, ଅପରେସନ୍ ବା ସର୍ଜରୀ ହେଲାର ପାଖାପାଖି 2 ସପ୍ତାହ ପରେ ମଣିଷ ତାର ନର୍ମାଲ ରେଗୁଲାର ଆକ୍ଟିଭିଟିଜ୍ ଷ୍ଟାର୍ଟ କରିପାରିବେ। ଏଥିରେ କିଛି ଇଏ ନାହିଁ। ଆଉ କେତେ ପଜିଟିଭ୍ ଆଟିଚ୍ୟୁଡ଼ରେ ରୋଗୀ ଅଛନ୍ତି, କେତେ ପଜିଟିଭଲି ନେଉଛନ୍ତି ଅପରେସନକୁ, ଟ୍ରିଟମେଣ୍ଟକୁ, ସେଟା ମଧ୍ୟ ଡିପେଣ୍ଡ କରୁଛି। ସେ ଯଦି ବହୁତ ପଜିଟିଭ୍ ରହୁଛନ୍ତି, ତ ବହୁତ ଏର୍ଲି ସେମାନେ ତାଙ୍କର ଡେଲି ଆକ୍ଟିଭିଟିଜ୍, ଇଭିନ୍ ଡ୍ୟୁଟି ମଧ୍ୟ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ତା ସହିତ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆମର ଓଡ଼ିଶାରେ ଫ୍ୟାସିଲିଟି କ'ଣ କେମିତି ରହୁଛି, ଆଡଭାନ୍ସ ଟେକ୍ନୋଲୋଜିର ଡେଭଲପମେଣ୍ଟ କ'ଣ କେମିତି ଆମ ଓଡ଼ିଶାରେ ହେଇଛି ଟ୍ରିଟମେଣ୍ଟ କେସ୍ରେ, ଏବଂ ପଇସା କଥା ଯଦି କହିବା, ସ୍କ୍ରିନିଂକୁ ନେଇକି ଗୋଟେ ମ୍ୟାଟର ବି ଦେଖିବାକୁ ମିଳୁଛି। ସ୍କ୍ରିନିଂରେ କେତେ ପଇସା ଜଣେ ଖର୍ଚ୍ଚ କରିବାକୁ ପଡ଼ିଥାଏ କିମ୍ବା ଟ୍ରିଟମେଣ୍ଟରେ ଜଣେ ଆପ୍ରୋକ୍ସିମେଟ୍ କେତେ କ'ଣ ଖର୍ଚ୍ଚକୁ ନେଇକି ହାତକୁ ଯିବ?
ନର୍ମାଲ ଆଜି ଯୁଗରେ ଆମ ଓଡ଼ିଶାରେ ଟ୍ରିଟମେଣ୍ଟ ବହୁତ ବଢ଼ିଗଲା, ମାନେ ଭଲ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆସିଗଲାଣି। ସମ୍ ଅଲ୍ଟିମେଟ୍ ହସ୍ପିଟାଲ ହଉ ବା ଅନ୍ୟ କୌଣସି ହସ୍ପିଟାଲରେ ଆଜିକାଲି ସବୁ ସୁବିଧା ଆସିଗଲାଣି, ଯାହାଦ୍ୱାରା କି ଆମେ କ୍ୟାନ୍ସର ଡିଟେକ୍ସନ୍ ଆରାମସେ କରିପାରୁଛୁ। ଏବଂ ସ୍କ୍ରିନିଂ ଯେଉଁଟା ପାଇଁ କହୁଛନ୍ତି, ସ୍କ୍ରିନିଂର ଯେଉଁଟା ଟେଷ୍ଟ ଥାଏ, ସେଇଟା ସବୁଠାରୁ କମ୍ ପଇସାରେ ହୁଏ ଆଉ ସବୁଠି ହେଇପାରିବ। ସେଇଭଳିଆ ହିଁ ଟେଷ୍ଟଟାକୁ ହିଁ ସ୍କ୍ରିନିଂରେ ରଖା ହୁଏ, ନାହିଁ କି ଯେଉଁଟାକି ପେସେଣ୍ଟ ପ୍ରତି ବିପଜ୍ଜନକ ବା ପେନଫୁଲ୍ ହେଇଥିବ କି ଅଧିକ ପଇସା ଖର୍ଚ୍ଚ ହେଉଥିବ, ସେ ଟେଷ୍ଟକୁ କେବେ ହେଲେ ସ୍କ୍ରିନିଂରେ ଇନକ୍ଲୁଡ଼ କରାହୁଏନି। ସାଧାରଣତଃ କମ୍ ପଇସାରେ କି ଇଭିନ୍ ବହୁତ ଚିପ୍ ରେଟ୍ରେ ବି ହେଇପାରିବ, ସେଇ ଟେଷ୍ଟ ଗୁଡ଼ା ହିଁ ସ୍କ୍ରିନିଂରେ ରଖାଥାଏ ଆଉ ଲେସ୍ ପେନଫୁଲ୍ ଥାଏ ପେସେଣ୍ଟ ପାଇଁ, ସେଇଟା ହିଁ ଥାଏ। ତ ବିଶେଷ କିଛି ଦରକାର ନାହିଁ ସ୍କ୍ରିନିଂ ପାଇଁ। ଆପଣ ନର୍ମାଲ ହେଲ୍ଥ ଟେଷ୍ଟ କହିକିନା, ଯେଉଁ ଚେକଅପ୍ କହିକିନା କରୁଛନ୍ତି, ସେଥିରେ ଆପଣ ଏଇ ଟେଷ୍ଟ ଗୁଡ଼ା ଆପଣଙ୍କ ଏଜ୍ ଅନୁସାରେ କିମ୍ବା ବଂଶରେ ଯଦି ମାନେ ଫ୍ୟାମିଲି ହେରିଡିଟାରୀ କିଛି ରହୁଛି, ସେ ଅନୁସାରେ ଆପଣ ସେଇ କ୍ୟାନ୍ସରଟାକୁ ବି ମଧ୍ୟ ଇଏ କରିକି ଆପଣ ସ୍କ୍ରିନିଂ କରେଇ ପାରିବେ।
ସାର୍, ବହୁତ ଗୁଡ଼ିଏ ସୋସିଆଲ ଷ୍ଟିଗ୍ମା ବର୍ତ୍ତମାନ ସମୟରେ ବି ଅଛି, ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ତା ସହିତ ଲୋକମାନେ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସର ମଧ୍ୟ ବଶବର୍ତ୍ତୀ ହୋଇଥାନ୍ତି। ଗୋଟେ ଦୁଇଟି ଏକ୍ସାମ୍ପଲ ଆମେ ଦେଖିଛୁ, ଯେମିତି ହେୟାର ଫଲ୍ ହେବା, ଆପଣଙ୍କର ଚୁଟି ଲଗାତାର ଉପୁଡୁଛି ବୋଲି କେମୋଥେରାପି ପରେ ବହୁତ ଜଣ ମତ ରଖିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ହୋଇନଥାଏ ବୋଲି ଚୁଟି ବି ଡାଉଟ୍ ରହିଛି। ଆଉ କିଛି ଲୋକ ଲଜ୍ଜା, ସାମାଜିକ ବାସନ୍ଦ ହେବାର ଭୟ କିମ୍ବା ଲୋକଙ୍କ ଭିଡ଼ରୁ ଯେମିତି ନିଜକୁ ଅଲଗା କି ଏକୁଟିଆ ଫିଲ୍ କରିଥାନ୍ତି, ସେଇ ସୋସିଆଲ ଷ୍ଟିଗ୍ମାକୁ କ'ଣ କେମିତି ଦୂର କରିହେବ?
ହଁ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ରହିଛି। ସେଇଟା କାହିଁକିନା ଆମର ସାଧାରଣତଃ ଆୱାରନେସ୍ ନାହିଁ, ସେଇଥିପାଇଁ ହିଁ ଆମର ଷ୍ଟିଗ୍ମାଟା ହିଁ କ୍ରିଏଟ୍ ସୃଷ୍ଟି ହେଉଛି। ଆଉ ଯେଉଁ କହୁଛନ୍ତି କେମୋଥେରାପି ଦ୍ୱାରା ହେୟାର ଫଲ୍, ସବୁ କେମୋଥେରାପି ଦେଲେ ହେୟାର ଫଲ୍ ହେଇନଥାଏ, କିଛିଟା କେମୋଥେରାପିରେ ହେଇଥାଏ ଆଉ ସେଇଟା ମଧ୍ୟ ଟେମ୍ପୋରାରୀ, କିଛି ଦିନ ପାଇଁ। ଆପଣଙ୍କର କେମୋଥେରାପି ଟ୍ରିଟମେଣ୍ଟ ସରିଗଲା ପରେ ହେୟାର ରିଗ୍ରୋଥ୍ ହେଇଥାଏ। ସେଥିପାଇଁ ଡରିବାର କିଛି ନାହିଁ ଯାଇ ଆଉ ତା ପାଇଁ ଟ୍ରିଟମେଣ୍ଟ ବନ୍ଦ କରିଦେବା କେବେ ହେଲେ ଠିକ୍ ନୁହଁ। ଫଳରେ କ'ଣ ନା ଆପଣଙ୍କ ସଫଳ ଟ୍ରିଟମେଣ୍ଟର ସଫଳତା ମିଳିବ ନାହିଁ। ଆଉ ରହିଲା ଷ୍ଟିଗ୍ମା, ସୋସିଆଲ ଷ୍ଟିଗ୍ମା ଆମେ ଯେଉଁଟା କହୁଛନ୍ତି କି ବହୁତ ଲୋକ ମୋ ପାଖକୁ ଆସିଲେ ପଚାରନ୍ତି ଯେ ସାର୍, ଆଉ ରୋଗୀ ପରିବାର ଲୋକଙ୍କୁ କ୍ୟାନ୍ସର ହେଇଛି, ତାଙ୍କ ସାଙ୍ଗରେ ଆମେ ଖାଇବୁ ନା ନାହିଁ, ତାଙ୍କଠୁ ଆମ ରୋଗଟା ଡେଇଁବ କି, ଆମ ଛୋଟ ଛୁଆ ଅଛନ୍ତି ଘରେ, ତାଙ୍କ ସାଙ୍ଗରେ ଆମେ ତାଙ୍କୁ ମିଶେଇବୁ ନ ମିଶେଇବୁ ନା ଅଲଗା ରଖିବୁ? ନାଇଁ, ସେମିତି କ୍ୟାନ୍ସର ଏଇଟା ଡିଆଁ ରୋଗ ନୁହଁ। ଏଇଟା ଏମିତି ରୋଗ ନୁହଁ ଯେ ଆପଣ ତାଙ୍କ ସାଙ୍ଗରେ ଖାଇଦେଲେ ଆପଣ ତାଠୁ ଆପଣଙ୍କୁ ପଳେଇ ଆସିବ, ସେଭଳିଆ ନୁହଁ। ସେଇଗୁଡ଼ା ଅନ୍ଧବିଶ୍ୱାସ। ତ ଆଉ ଦ୍ୱିତୀୟ ଜିନିଷ, ଆପଣମାନେ ବି ବହୁତ ଲୋକ ଭାବନ୍ତି ଯେ କ୍ୟାନ୍ସର ହେଲା ମାନେ ରୋଗୀ ତ ମରିବ। ନାହିଁ, ସେମିତି ନାହିଁ। ଆରମ୍ଭ ଷ୍ଟେଜରେ ଆସିଲେ କ୍ୟାନ୍ସର ମଧ୍ୟ ଭଲ ହେଇଯିବ। ସେଟାକୁ ନ ଡରିକି ଫାଷ୍ଟ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ, ତାପରେ ହିଁ ଟ୍ରିଟମେଣ୍ଟର ସଫଳତା ଆପଣ ପାଇପାରିବେ।
ଆଚ୍ଛା, prevention is better than cure ସବୁବେଳେ ଆପଣମାନେ କହନ୍ତି ଏବଂ ତା ପୂର୍ବରୁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରୁଛୁ। କିନ୍ତୁ ପ୍ରିଭେନ୍ସନ୍ ପାର୍ଟରେ କ'ଣ କ'ଣ ରହୁଛି ଆମ ହାତରେ ଯେ ଆମେ କ୍ୟାନ୍ସର ଆଡ଼କୁ ଯିବାନି?
ହଁ, ପ୍ରିଭେନ୍ସନ୍ ମାନେ କ'ଣ? ଯେଉଁଟାକି ଆମେ ଆମର ଦେଖନ୍ତୁ, ଆମ ଶରୀର ଆମେ ଯେଉଁଟା ମୋଡ଼ିଫାଏ କରିପାରିବା, ସେଇଟାକୁ ହିଁ ପ୍ରିଭେନ୍ସନ୍ ଦ୍ୱାରା ହିଁ ବନ୍ଦ କରିପାରିବା। ଯେମିତିକି କିଛି ଖରାପ ଅଭ୍ୟାସ ଆପଣଙ୍କର ଅଛି, ତମ୍ବାକୁ ନେବା, ଗୁଟଖା ଖଇନି ଖାଇବା, ସ୍ମୋକିଂ କରିବା, ମଦ ପିଇବା, ଏସବୁ ଅଭ୍ୟାସକୁ ଆପଣ ବନ୍ଦ କରିପାରିବେ। ଦ୍ୱିତୀୟ ଜିନିଷ, ଆପଣଙ୍କର ଲାଇଫଷ୍ଟାଇଲ୍ ଗୋଟେ ରହୁଛି, ଆପଣ ଦିନକୁ କିଛିଟା ଫିଜିକାଲ ବା ଏକ୍ସରସାଇଜ କରିପାରିବେ, 30 ମିନିଟ୍ସ ପର୍ ଡେ କରିପାରିବେ। ଆଉ ରହୁଛି ଆପଣ ଖାଦ୍ୟ ବି ଆପଣ ମାନେ ଯେଉଁଟାକି ହେଲ୍ଦି ଫୁଡ଼୍ ନେବା, ନଟ୍ କି ଫାଷ୍ଟ ଫୁଡ଼୍ କି ଜଙ୍କ ଫୁଡ଼୍ କି ଏଗୁଡ଼ା ନେବା ନାହିଁ। ସେ ଏସବୁ ଜିନିଷ ଆମେ ଯଦି ପରିବର୍ତ୍ତନ କରିପାରିବା, ତାହେଲେ ଆମର କ୍ୟାନ୍ସର ହେବାର କିଛିଟା, ବହୁତ ଗୁଡ଼ିଏ କ୍ୟାନ୍ସର ଅଛି, ସେଟାରେ ହେବାର ସମ୍ଭାବନା କମିଯିବ।
ଆଜ୍ଞା, ଖାଦ୍ୟ କଥା ଆପଣ କହିଲେ, ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ ବି ଆସିଥାଏ କି ଯେତେବେଳେ ଜଣେ ସର୍ଜରୀ ହୋଇସାରିଲେ ତା ପରବର୍ତ୍ତୀ ସମୟରେ ତାଙ୍କର ଖାଦ୍ୟ ରେଷ୍ଟ୍ରିକ୍ସନ କିଛି ରହିଥାଏ କି?
ନର୍ମାଲି ଅପରେସନ୍ ପରେ ଆମେ ଦେଖୁ କେଉଁ ପାର୍ଟରେ ଅପରେସନ୍ ହେଇଛି, ସେଇଟା ଦେଖିବାର ଅଛି। ଖାଦ୍ୟନଳୀରେ ଯଦି ସମ୍ପର୍କରେ କ୍ୟାନ୍ସରରେ ଯୋଗୁଁ ଅପରେସନ୍ ହେଇଥିବ, ତ କିଛିଟା ରେଷ୍ଟ୍ରିକ୍ସନ୍ ଆମେ ରଖୁ କି ଡାଇଜେସନ୍ କେଉଁଟା ହେବ, କେଉଁଟା ତା ଖାଇଲେ ଇନଡାଇଜେସନ୍ ହେଉଛି, କେଉଁଟା ଆବଜର୍ପସନ୍ ହେବ ନ ହେବ, ତ କିଛି ଦେଖିକି ଆମେ କହିଥାଉ। ନନଭେଜ୍ ଖାସ କରିକି ଆମେ ମଟନ୍, ଚିକେନ୍ ଟିକେ ଆଭଏଡ଼ କରିବା ପାଇଁ କହିଥାଉ, କାହିଁକିନା ସେଟା ଡାଇଜେସନ୍ ଆବଜର୍ପସନ୍ରେ ପ୍ରୋବ୍ଲେମ୍ ହେଇଥାଏ। ଅନ୍ୟାନ୍ୟ ଶରୀରରେ ଯଦି କିଛି କ୍ୟାନ୍ସର, ଆମେ କିଛି ଫୁଡ଼ରେ ଏତେ ରେଷ୍ଟ୍ରିକ୍ସନ୍ ରଖୁନାହୁଁ ଅପରେସନ୍ ପରେ।
ଆଜ୍ଞା ସାର୍, କମ୍ପ୍ଲିକେସନ ଦେଖା ହେବା ପୂର୍ବରୁ କେମିତି ତାର କ୍ୟୁର କରାଯିବ ସେ ନେଇକି ଉପାୟ ତ ଆପଣ କହିଲେ, କିନ୍ତୁ ପରିବାର ଲୋକର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ ରହୁଛି। ଯେଉଁମାନେ ପାଖାପାଖି ରହୁଛନ୍ତି, ସମ୍ପର୍କୀୟ ହୁଅନ୍ତୁ କିମ୍ବା ଯିଏ ବି ରହୁଛନ୍ତି ପାଖାପାଖି ବନ୍ଧୁବାନ୍ଧବ, ସମସ୍ତଙ୍କ ଭିତରେ ଗୋଟେ ସଚେତନତା ରହିବାର ଆବଶ୍ୟକତା ରହିଛି କି ଏମାନେ ସମାଜରୁ ବାସନ୍ଦ ନୁହନ୍ତି କିମ୍ବା ସମାଜରୁ ଅଲଗା ନୁହନ୍ତି, ଏମାନଙ୍କୁ ଅଲଗା କରିକି ଟ୍ରିଟ୍ କରିବାର ଆବଶ୍ୟକତା ନାହିଁ, ଏଇ ପେସେଣ୍ଟମାନଙ୍କୁ ଅଧିକ କେୟାରର ଆବଶ୍ୟକତା ରହିଛି। ଇନଫେକ୍ସନ ଆମେ ଦେଖିଛୁ ପ୍ରାୟତଃ ସର୍ଜରୀ ପରେ ଟିକିଏ କେୟାର ର ଅବହେଳା ରହିଲେ କିମ୍ବା କୌଣସି ଯତ୍ନରେ ଟିକେ ଅବହେଳା ଯଦି ରହିଗଲା, ଇନଫେକ୍ସନ ହେଇଯାଏ, ବଡି ଇନଫେକ୍ଟେଡ ହେଇଯାଏ ବୋଲି କହନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ କ୍ୟାନ୍ସର ରିଜେନେରେଟ୍ ମଧ୍ୟ କରିପାରେ। ତ ସେମିତି କିଛି କଣ୍ଡିସନକୁ ପ୍ରିଭେଣ୍ଟ କରିବା ପାଇଁ ଅଛି କି ହାତରେ କିଛି?
ଫାର୍ଷ୍ଟ ଜିନିଷ, ପରିବାର ବର୍ଗର ଲୋକମାନଙ୍କର ରୋଲ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୟାନ୍ସର ରୋଗୀଙ୍କ। ଯେତିକି କ୍ୟାନ୍ସର ରୋଗୀର ଯେତିକି ସଫର ନ କରେ, ପରିବାର ଲୋକ ତାଠାରୁ ଅଧିକ ମେଣ୍ଟାଲି ଷ୍ଟ୍ରଙ୍ଗ, ଫିଜିକାଲି ଷ୍ଟ୍ରଙ୍ଗ ରହିବାର ଅଛି କି ନାହିଁ, ଆମେ ତାଙ୍କୁ ପଜିଟିଭ୍ ଏନଭାରମେଣ୍ଟରେ ରଖିବାର ଅଛି କ୍ୟାନ୍ସର ରୋଗୀ କି ନାହିଁ ଯେ ଆମେ ଇମୋସନାଲି ହେଇ କ୍ୟାନ୍ସର ରୋଗୀ ଆଗରେ କାନ୍ଦା କଟା କି ଇମୋସନାଲ ତାଙ୍କୁ ଇଏ କଲେ ସିଏ ବି ଆହୁରି ୱିକ୍ ହେଇଯିବେ। ସିଏ ଭାବିବେ ଯେ ସେ ତାଙ୍କ ପାଇଁ ଗୋଟେ ଲାଏବଲ୍ ହେଇଯାଇଛନ୍ତି, ତା ଫଳରେ ସେମାନେ ଟ୍ରିଟମେଣ୍ଟଟା ତାଙ୍କର ଇଫେକ୍ଟିଭ ବି ରହିବନି, ଗୋଟେ ଯଦି ପଜିଟିଭ ଆଟିଚ୍ୟୁଡ୍ କି ମନୋଭାବ ନ ରହୁଛି ରୋଗୀଙ୍କର। ସେଥିପାଇଁ ପରିବାର ବର୍ଗର ଲୋକ, ପରିବାର ମାନେ ହିଁ ତାଙ୍କୁ ସାହସ ଦେଇକି ତାଙ୍କୁ ପଜିଟିଭ ଏନଭାରମେଣ୍ଟରେ ରଖିଲେ ରୋଗୀର ରିକଭରି ବହୁତ ଭଲ ହବ।
ବିଲକୁଲ, ନିହାତି। ମାନେ ଆମେ କହିପାରିବା କି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ଅଛି, ତା ସହିତ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକି ଆପଣ ପୁରା ଟ୍ରିଟମେଣ୍ଟ ପ୍ରୋସେସକୁ ଫଲୋ କରିବାର ଅଛି, ଯାହା ବିଶେଷଜ୍ଞ କହୁଛନ୍ତି, ଏବଂ ସେଇ ହିସାବରେ ଆଡଭାଇସ୍ ହିସାବରେ ହିଁ ଆପଣଙ୍କୁ କାମ କରିବାର ଅଛି। ମନ ଇଚ୍ଛା ନିଜ ହିସାବରେ ସେଲ୍ଫ ମେଡିକେସନ ନେବାଠୁ ଟିକେ ଦୂରେଇ ରହିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ବେହୁରି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।